ସମସ୍ତଙ୍କୁ ପ୍ରଣାମ। ମୁଁ ସାଇନ୍। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନଙ୍କୁ ଡାକୁଛି, ତମେମାନେ ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ମୁଁ ଗୋଟେ ଡାଇଲଗ କହିବି, ଆପଣମାନେ ଶୁଣିବେ? एक चुटकी सुर की हूँ, तुम क्या जानो रे ବାବୁ। ମୁଁ ଏବେ ଗୋଟେ ଗପ କହିବି, ଗୋଟେ ଗଣେଶ ଭଗବାନଙ୍କର ଗପ। ଦିନେ ପାର୍ବତୀ ନଦୀ କୂଳରେ ବସିକି ଗାଧେଇକି ମଳି ଛଡ଼ଉଥିଲେ। ସେ ମଳିରେ ଗୋଟେ ତାଙ୍କର ଗଣେଶଙ୍କର ଗୋଟେ ମୂର୍ତ୍ତି କରିଲେ। ସେ ମୂର୍ତ୍ତି ତାକୁ, ସେ ମୂର୍ତ୍ତି, ସେ ପାର୍ବତୀକୁ ସେ ମୂର୍ତ୍ତି ବହୁତ ଭଲ ଲାଗୁଥିଲା। ସେ କରିଲେ ପୁଣି ସେଥିପାଇଁ ତାକୁ ସେ ଜୀବନ ଦାନ ଦେଲେ। ସେ ସେଠି ଗଛ ପାଖରେ ରଖିକି ତାକୁ ଆଶୀର୍ବାଦ କରିକି ସେ ଗଣେଶ ହେଇଗଲେ। ଗଣେଶ ପୁଣି ମାତା ପାର୍ବତୀ କହିକି ଯାଇଥିଲେ ଗଣେଶକୁ ଯେ କିଏ ବି ଗୁମ୍ଫା ଭିତରକୁ ଆସିପା, ଆମ ଘରେ କେବେ ଗୁମ୍ଫା ଭିତରକୁ ଆସିବେନି, ମନା କରେ। ସେ ଜଗେଇଥିଲେ ଘର ପାଖରେ। ସେ ଶିବ ସେ ପୁଣି ସେ କାଠିରେ ଖେଳୁଥିଲେ। ସେ ପୁଣି ଶିବ ଆସିଲେ, ସେ ତାକୁ ଅଟକେଇ ଦେଲେ। ସେ ପୁଣି ଶିବ ପୁରା ରାଗିଗଲେ। ସେ ଗଣେଶ ଆଉ ଶିବଙ୍କ ସହିତ ଯୁଦ୍ଧ ହେଲା ତାଙ୍କର। ପୁଣି ଶିବ ପୁଣି ଗଣେଶଙ୍କର ମୁଣ୍ଡକୁ କାଟିଦେଲେ। ସେ ପୁଣି ମା, ସେ ମା ଏମିତି ଡାକିଲେ। ସେ ପାର୍ବତୀ ଆସିକି ଦେଖିଲେ, ତାଙ୍କର ପୁଅର ମୁଣ୍ଡ କାଟି ଦେଇଛନ୍ତି ଶିବ। ସେ ପୁଣି ରାଗିଗଲେ। ସେ ପଚାରିଲେ କି ରାଗିକି, ତମେ କଣ ପାଇଁ ମୋ ପୁଅକୁ, ମୋ ଗଣେଶକୁ ମୁଁ ମାଟିରେ କରିଥିଲି ମୋ ପୁଅକୁ ଗଣେଶକୁ ତମେ କଣ ପାଇଁ କାଟିଦେଲ ମୁଣ୍ଡ? ସେ ପୁରା ତାଙ୍କର ଆଖିରେ ପୁରା ଲୁହ ହୋଇଗଲା। ସେ ପୁଣି ଜଙ୍ଗଲ ଭିତରକୁ ଗଲେ। ତାପରେ ଭଗବାନ ଶିବ ଚିନ୍ତା କଲେ, ଏବେ କଣ କରିବା? ସେ ଜଙ୍ଗଲ ଭିତରକୁ କହିଲେ ଶିବ ଭଗବାନ ଜଙ୍ଗଲ ଭିତରକୁ କାହାକୁ କିଏ ଆଉ ତାଙ୍କର ମୁଣ୍ଡ ନେଇକି ଆଣିବାକୁ। ସେ ପୁଣି ଯାଇକି ଖୋଜୁଥିଲେ। ପୁଣି ଦେଖିଲା ବେଳକୁ ସେ ଗୋଟେ ହାତୀ ମୁଁ ଶୋଇଛି, ତା ମା ପାଖରେ ଶୋଇଥିଲା। ତାର ମୁଣ୍ଡ ନେଇକି ନନ୍ଦୀ ମନ୍ଦିର ଗଣେଶ ଦେହରେ ଲଗେଇଦେଲେ। ପୁଣି ସେ ଗଣେଶ ଗଣେଶ ହେଇଗଲେ। ସେ ପାର୍ବତୀ ଆଉ ଗଣେଶ ଖୁସି ହେଇନଥିଲେ। ସେ ହାତୀ ମୁଣ୍ଡ ତାଙ୍କର ଭିତରେ ଲାଗିଗଲା। ସେ ଛିନ ତାକୁ କିଏ ରାଗିବେ ଓ ଚିରିବେ ବୋଲି ସେ ମନ ଦୁଃଖ ହେଇଯାଇଥିଲେ। ପୁଣି ତାପରେ ପୁଣି ଦେବତା ଦେବୀ ଦେବ ଦେବେ ଦେବ ଦେବୀ ଆସିକି ତାଙ୍କୁ ଆଶୀର୍ବାଦ ଦେଲେ। ସେତେବେଳେ ସେ କହିଲେ, ତମେ ଆଗ ପୂଜା ହବ, ତାପରେ ଯେ ଆମେମାନେ ପୂଜା ହବୁ। ଯେକୌଣସି ପୂଜାରେ ଆଗ ଗଣେଶ ପୂଜା ହେବେ। ସେ ସିଦ୍ଧିଦାତା ହେଲେ ସେ ଆହୁରି ପ୍ରଥମ ପୂଜା ପାଇବେ। ତାପରେ ଗଣେଶ ଦେବ, ମାତା ପାର୍ବତୀ ଖୁସି ହେଇଗଲେ।
ଏକ ବାଟି ଝଇଲା, ଫୁଲ ଗଛଟିଏ ମରିଲା। ଏ ଫୁଲ ଗଛ କାହିଁକି ମଲୁ? ଧୁଇ ଧୁଇ କରି ମତେ ମାଲି ପାଣି ଦେଲାନି। ଏ ମାଲି, କ'ଣ ପାଇଁ ପାଣି ଦେଲନି? ମୋର ପୁଅ କାନ୍ଦୁଥିଲା। ଏଇ ପୁଅ, କ'ଣ ପାଇଁ କାନ୍ଦିଲୁ? ମତେ ଧୁଲିଆ ଚନ୍ଦା କାମୁଡ଼ି ଦେଲା। ଏ ଝୁଲିଆ ଚନ୍ଦା, କ'ଣ ପାଇଁ କାମୁଡ଼ିଲୁ? ଧୁଇ ଧୁଇ କରିଥାଏ, କଳିଆ ମଉସ ଦେଖିଲେ ଲୁଟିକିନା କାମୁଡ଼ି ଦିଏ। ମୋ ଗପ ଆପଣମାନଙ୍କୁ ଭଲ ଲାଗିଲା ନା? ଗପଟା ଟିକେ ଭୁଲ ଫୁଲ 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 ଥିଲେ ଟିକେ ମତେ କ୍ଷମା କରିଦିଅନ୍ତୁ, ଛୋଟ ପିଲା ଭାବିକି। ଗଣେଶ ଭଗବାନ କି ଜୟ! ଗଣପତି ବାବା କା ମୋରିଆ। ଆଉ ଗଣେଶଙ୍କର ଖାଇବା କଣ ଯେ ଫେଭରେଟ୍ ଖାଇବା କଣ ଜାଣିଛ? ଲଡୁ। ଆଉ ତାଙ୍କର ବାନା ହେଉଛି ମୁଛା। ହଉ ଥାଉ, ଆଜି ପାଇଁ ଗପ ଏତିକି ଥାଉ। କାଲି ବହୁତ ଗପ କହିବା। ହଉ, ରହୁଛି। ଯେମିତି ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଆଉ ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ। ବାଏ, ଟେକ୍ କେୟାର। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ଆଉ ଥରେ ପ୍ରଣାମ। ପ୍ଲିଜ୍ କରିବେନି, ପ୍ଲିଜ୍।